ପ୍ରାକୃତିକ ଶୋଭାରାଜିର ସୌନ୍ଦର୍ଯ୍ୟର ଗନ୍ତାଘର ପରିଚୟ ସର୍ବଦା ଦେଇଆସିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା। ଏଠାରେ ଜଙ୍ଗଲ, ପାହାଡ଼, ଝରଣାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁଲି ଜଳପ୍ରପାତ ଅନ୍ୟତମ। କିନ୍ତୁ ବୈପାରିଗୁଡ଼ା ବ୍ଲକର ଏହି ବାଙ୍ଗୁଲି ଜଳପ୍ରପାତ ସତେ ଯେପରି ପର୍ଯ୍ୟଟନ ମାନଚିତ୍ରରେ ଲୁକାୟିତ ଏବଂ ଅବହେଳିତ ଭାବେ ରହିଥିବା ଜଣାପଡ଼ିଛି। ତଥାପି ଶୀତଦିନେ ସାଙ୍ଗସାଥୀ ଓ ପରିବାର ସଦସ୍ୟଙ୍କ ସହ ସେଠାରେ ବଣଭୋଜି କରିବାକୁ ଆସିଥାନ୍ତି ବହୁ ପର୍ଯ୍ୟଟକ। ଏହି ବାଙ୍ଗୁଲି ଜଳପ୍ରପାତରେ ପ୍ରାକୃତିକ କୋଳରେ ପାହାଡ଼ ଦେଇ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ପର୍ଯ୍ୟଟନକୁ ଆକୃଷ୍ଟ କରିଛି। ପର୍ଯ୍ୟଟନ ମାନଚିତ୍ରରେ ଲୁଚିକି ରହିଥିବା ଏହି ବଣ ଜଙ୍ଗଲ ଭରା ବାଙ୍ଗୁଲି ଜଳପ୍ରପାତରେ ପ୍ରାକୃତିକ ପରିବେଶରେ ବର୍ଷ ତମାମ ବଣଭୋଜି ଦେଖିବାକୁ ମିଳିଥିଲା ବେଳେ ନଭେମ୍ବର ଠାରୁ ଫେବୃଆରୀ ମାସରେ ଅଧିକ ଭିଡ଼ ଏଠାରେ ଲାଗି ରହିଥାଏ। କୋରାପୁଟ ମାଲକାନଗିରି ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ବୈପାରିଗୁଡ଼ାଠାରୁ ମାଲକାନଗିରି ଯିବା ରାସ୍ତାରେ ମାତ୍ର 20 କିଲୋମିଟର ଯିବା ପରେ ସପ୍ତଧରା ନଦୀ ପୂର୍ବରୁ ଜାତୀୟ ରାଜପଥ ବାମ ପାର୍ଶ୍ୱରେ ବଡ଼ ବାଙ୍ଗୁଲି ଛକ ପଡ଼ିଥାଏ। ସେଠାରୁ ବଡ଼ ବାଙ୍ଗୁଲି ଗାଁକୁ ଯିବା ରାସ୍ତାର ମାତ୍ର 5 କିଲୋମିଟର ପରେ ଡାହାଣକୁ କିଛି ଦୂର ମାଟି ରାସ୍ତାରେ ଗଲା ପରେ ରହିଛି ଜଙ୍ଗଲ, ପାହାଡ଼, ଝରଣାର ମିଳନ ସ୍ଥଳ ବାଙ୍ଗୁଲି ଜଳପ୍ରପାତ। ରମଣୀୟ ପିକନିକ୍ ସ୍ଥଳୀ ବାଙ୍ଗୁଲି ଜଳପ୍ରପାତର ପ୍ରକୃତିର ମନୋରମ ଦୃଶ୍ୟକୁ ପର୍ଯ୍ୟଟକ ନିଜ ମୋବାଇଲରେ କଏଦ କରିବାକୁ ଭୁଲି ନଥାନ୍ତି। ବର୍ଷ ତମାମ କୁଳୁକୁଳୁ ଶବ୍ଦରେ ବହିଯାଉଥିବା ଝରଣାର ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ ଭିତରେ ସାଉଁଟି ରଖିଥିବା ବଣଭୋଜି ପାଇଁ ପ୍ରକୃଷ୍ଟ ସ୍ଥାନ। ଛୁଟିରେ ଆଖପାଖ ଅଞ୍ଚଳର ସ୍କୁଲ ପିଲାଙ୍କ ସହ ଅନେକ ପ୍ରକୃତି ପ୍ରେମୀଙ୍କୁ ଦେଖିବାକୁ ମିଳିଥାଏ। ବିଡ଼ମ୍ବନା ବିଷୟ ଏହିକି ଯେ ବାଙ୍ଗୁଲି ଜଳପ୍ରପାତର ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରିନି ଏହି ମନୋରମ ସୌନ୍ଦର୍ଯ୍ୟଭରା ପ୍ରକୃତିର ଶୋଭାରାଜିର ଜଳପ୍ରପାତ। ଯଦି ଏହାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ମିଳିଥାନ୍ତା ଓ ଭିତ୍ତିଭୂମିର ବିକାଶ ହେବ, ତେବେ ଆହୁରି ଅନେକ ପର୍ଯ୍ୟଟକ ଏହି ସ୍ଥାନରେ ମଜା ନେବା ସହ ଏହି ଅପହଞ୍ଚ ଅଞ୍ଚଳର ବିକାଶ ହୋଇଥାନ୍ତା।
କ'ଣ କହିବେ ଆପଣ?
ନା, ସ୍ଥାନଟି ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଯେହେତୁ ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି, ଯଦି ରାସ୍ତା ଭଲ ହେଇଯାଆନ୍ତା ତାହେଲେ ଲୋକମାନେ ଏଠି ଟିକେ ବେଶୀ ପରିମାଣରେ ଆସନ୍ତେ। ଏଇଟା ଲୁକାୟିତ ଅବସ୍ଥାରେ ଅଛି ନା, କେହି ଏ ଜାଗା ବିଷୟରେ ଜାଣିନାହାନ୍ତି କି ଗୁଗୁଲରେ ଆମର ଏ ଜାଗା ବିଷୟରେ କିଛି ନାହିଁ। ତେଣୁ ଯଦି ଏଇଟା ଟିକେ ଡେଭଲପ୍ ଅଧିକା ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଲୋକମାନେ ଟିକେ ବେଶୀ ପରିମାଣରେ ଆସନ୍ତେ ଆଉ ଏ ଲୋକ ଜାଗାଟାକୁ ଜାଣିପାରନ୍ତେ ନା। ଏ ବିଷୟରେ କେହି ଜାଣିନାହାନ୍ତି ଏ ଜାଗାଟା ଜାଗାରେ।
ପାଣିଟା କିଭଳି ଯାଉଛି, କ'ଣ ଆର ସ୍ରୋତ କିଭଳି ରହିଛି, ତା ଉପରେ କ'ଣ କହିବେ ପାଣି?
ନା, ପାଣିଟା ତ ବହୁତ ପ୍ରଖର ଅଛି ଆଉ ଏଠି ପିକନିକ୍ କରିବା ପାଇଁ ବି ବହୁତ ଭଲ ଅଛି। ବର୍ଷା ଦିନେ ଆଉ ଟିକେ ଅଧିକ ପରିମାଣରେ ପାଣିଟା ଯାଉଥିବ। ତେଣୁ ଏଠି କିଛି ବାଡ଼ା ନାହିଁ, ତ ମାନେ ଦୁର୍ଘଟଣା ହେବାର ବି ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଆଜି ଏଇ ବଡ଼ ବାଙ୍କୁଲି ଡ୍ୟାମ୍ ପାଖରେ ଥିବା ଏଇ ପର୍ଯ୍ୟଟନ ସ୍ଥଳୀଟି ଦେଖିଲି, ବହୁତ ମାନେ ହୃଦୟସ୍ପର୍ଶୀ। ଏହାର ଯଦି ସରକାର ଧ୍ୟାନ ଦେବେ, ନିକଟସ୍ଥ ଅଧିବାସୀମାନଙ୍କର ବହୁତ ଭାବରେ ଲାଭବାନ ହେବେ। ଏହା ଏକ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ଓ ବଣଭୋଜି କରିବା ପାଇଁ ୟାଠୁ ଭଲ ଜାଗା ବୋଧେ ଆଉ ନାହିଁ ଆମର ଏଇ ବୈପାରିଗୁଡ଼ା ନିକଟରେ।
କ'ଣ କଲେ ସାର୍ ଏଇଟା ଆଗକୁ ବଢ଼ିପାରିବ ଭାବୁଛନ୍ତି ଆପଣ? ସରକାର କ'ଣ ଦୃଷ୍ଟି ରହିଲେ?
ଏଥିରେ ମୁଁ ଦେଖୁଛି ପାଖରେ ଆପଣଙ୍କର ରାସ୍ତାଟା ତିଆରି ଚାଲିଛି। ରାସ୍ତାରେ ଆଉ ଟିକେ ଧ୍ୟାନ ଦେଲେ ଏଇ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତାଟି ବହୁତ ଉନ୍ନତି ହେଇଯିବ। ଆଉ ତା ସହିତ ଏଠାରେ କିଛି ଆପଣଙ୍କର ପୁଲିସ ବିଟ୍ ଏମିତି କିଛି ଡେଭଲପ୍ କଲେ, ଦୋକାନ ବଜାର ଟିକେ ଡେଭଲପ୍ କଲେ ନିହାତି ଏ ସ୍ଥାନ ଆହୁରି ଉଚ୍ଚକୋଟୀର ହେବ ଏବଂ ସମସ୍ତଙ୍କର ପ୍ରଶଂସନୀୟ ବି ହେବ।